ଦାବି ନେଇ ପାଚିକା ମହାସଂଘର ସମାବେଶ। ଦାବି ପୂରଣ ନହେଲେ ମଧ୍ୟାହ୍ନ ଭୋଜନ ବନ୍ଦ କରିବାକୁ ଚେତାବନୀ। ପରିଶ୍ରମକୁ ନିଅଣ୍ଟ ପଡ଼ୁଛି ପାରିଶ୍ରମିକ, ମିଳୁନି ସର୍ବନିମ୍ନ ମଜୁରୀ। ବିଧାନସଭା ଆରମ୍ଭରୁ ହିଁ ଚାଲିଛି ହଟ୍ଟଗୋଳ। ଗୃହ ଭିତରେ ଓ ବାହାରେ ପ୍ରତିବାଦ। ଗୃହ ଭିତରେ ବିଭିନ୍ନ ପ୍ରସଙ୍ଗ ନେଇ ବିରୋଧୀ କମ୍ପନ କରୁଥିବା ବେଳେ ଗୃହ ବାହାରେ ଆନ୍ଦୋଳନ କରିଛନ୍ତି ପାଚିକା ସଂଘ। 10 ଦଫା ଦାବି ନେଇ ବିଜୁ ଶ୍ରମିକ ସାମ୍ମୁଖ୍ୟ ସହ ଅନୁବନ୍ଧିତ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ସମାବେଶ କରିଛି। ମଧ୍ୟାହ୍ନ ଭୋଜନ, ଶିକ୍ଷା ବିକାଶ ଭଳି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିଗୁଡ଼ିକରେ ଦୀର୍ଘ ବର୍ଷ କାର୍ଯ୍ୟ କରି ଆସୁଛନ୍ତି ସେମାନେ। କିନ୍ତୁ ଏଯାଏଁ ସରକାରଙ୍କ ଦ୍ୱାରା ପ୍ରଦତ୍ତ ପାରିଶ୍ରମିକ ଦୈନିକ 100 ଟଙ୍କା ପଡ଼ୁଛି। ବାସ୍ତବରେ ଉକ୍ତ ପାରିଶ୍ରମିକ ମାଆମାନଙ୍କର ଭୋକ ମେଣ୍ଟାଇବାରେ ସହାୟକ ହେଉନାହିଁ। ଏଣୁ ସରକାର ଘୋଷଣା କରିଥିବା ପାରିଶ୍ରମିକ ପୁନଃ ବିଚାର କରି ମାସିକ 3000 ଟଙ୍କା ବଦଳରେ ଦୈନିକ ସର୍ବନିମ୍ନ ମଜୁରୀ 452 ଟଙ୍କା ହିସାବରେ ମାସିକ 13,560 ଟଙ୍କା ଦେବାକୁ ଦାବି କରିଛନ୍ତି ସଂଘ। ପାଚିକା ମାଆମାନଙ୍କର ପାରିଶ୍ରମିକ 2018 ମସିହାରେ 2000 ଟଙ୍କା ଘୋଷଣା ହୋଇଥିଲା। ପରେ ମାଆମାନଙ୍କୁ 1400 ଟଙ୍କା ଦିଆଯାଇଥିଲା। ଘୋଷଣା କରାଯାଇଥିବା 2000 ଟଙ୍କାର ବକେୟା ରାଶି ପ୍ରାୟ ପ୍ରତ୍ୟେକଙ୍କ 36,000 ଟଙ୍କା ତୁରନ୍ତ ପ୍ରଦାନ କରିବାକୁ ଦାବି କରିଛନ୍ତି। ତେବେ ଆଗାମୀ ଦିନରେ ଦାବି ପୂରଣ ନହେଲେ ମଧ୍ୟାହ୍ନ ଭୋଜନ ରୋଷେଇ ବନ୍ଦ ହେବ ବୋଲି ସରକାରଙ୍କୁ ଚେତାବନୀ ଦେଇଛି ସଂଘ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।